ଛତିଶଗଡ଼ ନାରାୟଣପୁର ବିଜାପୁର ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନରେ 28 ମାଓବାଦୀ ନିପାତ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ବାସବରାଜ ନିପାତ। ମୁଣ୍ଡ ଉପରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର ରାଶି। ମୁର୍ଶିଦାବାଦ ହିଂସାକୁ ନେଇ ବଡ଼ ଖବର। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ସଙ୍ଗୀନ ଅଭିଯୋଗ ଦର୍ଶାଇଲା ଏସ୍ଆଇଟି ରିପୋର୍ଟ। ହିଂସାକୁ ଉସ୍କାଇବା ସହିତ ପୋଲିସକୁ କାର୍ଯ୍ୟାନୁଷ୍ଠାନ ପାଇଁ ରୋକିଥିବା ରିପୋର୍ଟରେ ପ୍ରକାଶ। ସତ ମାନିଲେ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରା। ପ୍ରାରମ୍ଭିକ ଜେରାରେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହିତ ସମ୍ପର୍କକୁ ସ୍ୱୀକାର। ପାକିସ୍ତାନୀ ଗୁଇନ୍ଦାକୁ ଦେଇଛନ୍ତି ଦେଶର ସୁରକ୍ଷା ସମ୍ବନ୍ଧିତ ତଥ୍ୟ। ବିଶ୍ୱ ଦରବାରରେ ଖୋଲିବ ପାକିସ୍ତାନର ମୁଖା। ଅପରେସନ ସିନ୍ଦୁର ସମ୍ପର୍କରେ ଜଣାଇବା ପାଇଁ ବିଦେଶ ଗସ୍ତ ପ୍ରତିନିଧି ମଣ୍ଡଳୀ। ସଞ୍ଜୟ ଝା ଓ ଶ୍ରୀକାନ୍ତ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଗଲା ଟିମ୍। ଭାରତ ସହିତ ଚରମ ତିକ୍ତତା ଭିତରେ ପାକିସ୍ତାନ ପ୍ରତି ଚୀନର ଉଦାର ଭାବ। ଅଧା ଦାମରେ J-35A ଯୁଦ୍ଧ ବିମାନ ବିକିବ ବେଜିଂ। ଦୁଇଦିନିଆ ଗସ୍ତରେ ଯାଇ ଚୀନକୁ ସାହାଯ୍ୟ ମାଗିଲେ ପାକ୍ ଉପପ୍ରଧାନମନ୍ତ୍ରୀ ଇଶାକ ଡାର। ମହାରାଷ୍ଟ୍ରରେ ମାଡୁଛି କରୋନା ସଂକ୍ରମଣ। ଓମିକ୍ରନ୍ ଉପପ୍ରଜାତି ଶତାଧିକ ସଂକ୍ରମିତ। ସେପଟେ ଚେନ୍ନାଇ, ଅହମ୍ମଦାବାଦରୁ ମଧ୍ୟ ରୋଗୀ ଚିହ୍ନଟ।